ସମାଜକୁ ମାନବିକତାର ପରିଚୟ ଦେଲେ ଜଣେ ବ୍ୟବସାୟୀ। ଟଙ୍କା ସହିତ କାଗଜପତ୍ର ଓ ମନିପର୍ସ ଫେରାଇ ଚର୍ଚ୍ଚାରେ ଜଣେ ଚା ବ୍ୟବସାୟୀ। ଏ ଖବର ଶୁଣିଲେ ଆପଣ ବି କହିବେ, ସତରେ ଆଜି ବି ବଞ୍ଚି ରହିଛି ମଣିଷ ପଣିଆ। ଘଟଣାଟି ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରଜା ଅଞ୍ଚଳର। ଗତ 15 ତାରିଖ ଅପରାହ୍ନ ସମୟରେ ପାରାଦୀପରୁ ବାଇକ୍ ଯୋଗେ ନିଜ ଗାଁ ଅଭିମୁଖେ ବାହାରିଥିଲେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ବ୍ରାହ୍ମଣଗାଁ ଗ୍ରାମର ବୀରେନ ପିଙ୍କୁଆ। 16 ନମ୍ବର ଜାତୀୟ ରାଜପଥ ଜାରକା ନିକଟରେ ଥିବା ଏକ ଚା ଦୋକାନ ସମ୍ମୁଖରେ ହଠାତ୍ ତଳେ ପଡ଼ିଯାଇଥିଲା ଗୋଟିଏ କଳା ରଙ୍ଗର ମନିପର୍ସ। ବାଇକ୍ର ଗତି ଏତେ କ୍ଷିପ୍ର ଥିଲା ଯେ ଚା ବ୍ୟବସାୟୀ ଜଣଙ୍କର ଚିତ୍କାର କରି ଡାକିଥିଲେ ବି ଯୁବକ ଜଣକ ସେଠାରୁ ପଳାଇ ଆସିଥିଲେ।
ଲୋକ ସେଇଭଳିଆ ମନୋବୃତ୍ତି ନାହିଁ ଯେ ନେଇଯିବା ପାଇଁ। ମାନେ ବହୁତ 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 ସମାଜରେ ବହୁତ ଭଲ ଲୋକ ଅଛନ୍ତି ଏବଂ ଆମ ଏରିଆରେ ବହୁତ ଭଲ ଲୋକ ଅଛନ୍ତି। ଯେ ଯେକୌଣସି ଜିନିଷ ହଜିଯାଉଛି, ସେ ଆସିକି ମୋ ପାଖରେ ପହଞ୍ଚୁଛନ୍ତି ଏବଂ ହଜିଯାଇଥିବା ଲୋକ ତା ଜିନିଷ ନେଇଯାଉଛି। ଏମିତି ବହୁତ ଆଗରୁ ହେଇଛି।
କିନ୍ତୁ ସେହି ମନିପର୍ସକୁ ନିଜ ପାଖରେ ନ ରଖି ସଙ୍ଗେ ସଙ୍ଗେ ନିକଟରେ ଥିବା ଜାରକା ବିଟ୍ ହାଉସ୍ରେ ଥିବା ଅଧିକାରୀ ରାଜକିଶୋର ନାୟକଙ୍କୁ ଜଣାଇଥିଲେ ଓ ସାମାଜିକ ଗଣମାଧ୍ୟମରେ ମଧ୍ୟ ସେୟାର କରାଯାଇଥିଲା ଓ ଫାଣ୍ଡି ଅଧିକାରୀ ବାଙ୍ଗିରିପୋଷି ଥାନା ସହିତ ଯୋଗାଯୋଗ କରିଥିଲେ। ଶେଷରେ ସୋମବାର ଦିନ ସନ୍ଧ୍ୟାରେ ସେ ଯୁବକ ଜାରଜା ଫାଣ୍ଡିରେ ପହଞ୍ଚି ନିଜର କିଛି ପ୍ରମାଣପତ୍ର ଦେଖାଇବା ପରେ ବଜାର କମିଟିର କିଛି ସଦସ୍ୟ, ଫାଣ୍ଡି ଅଧିକାରୀ ଓ ସାମ୍ବାଦିକ ବନ୍ଧୁମାନଙ୍କର ଉପସ୍ଥିତିରେ ଚା ବ୍ୟବସାୟୀ କୃଷ୍ଣ ଦଳେଇ ଯୁବକଙ୍କ ମନିପର୍ସ ସହିତ ନଗଦ 7000 ଟଙ୍କା ଫେରାଇଥିଲେ। ଆସନ୍ତୁ ଶୁଣିବା କଣ କହୁଛନ୍ତି ଯୁବକ ଜଣକ।
ପୋଲିସ ଚୌକ, ବାଙ୍ଗିରିପୋଷି ବ୍ଲକ, ବାଙ୍ଗିରିପୋଷି।
କ'ଣ କେମିତି?
ବାଇକ୍ରେ ଯାଉଥିଲି ମୁଁ। ଯେତେବେଳେ ଚଣ୍ଡିଖୋଲ ମୁଁ ତେଲ ପକେଇଲି, ତେଲ ପକେଇଲା ପରେ ମୁଁ ପକେଟରେ ପଇସା ପୁରେଇଲି। ତାପରେ ମୁଁ ଯାଉଥିଲି। ମୁଁ ମାନେ ମ୍ୟାକ୍ସିମମ୍ ସେ 80-90 ଭିତରେ ସ୍ପିଡ଼ ବାଇକ୍ ଥିଲା। ତ ବାଟ ଟିକେ ଠିକ୍ ନ ସକାଶେ ମୋ ପଛରୁ ମନି ପର୍ସଟା ଗଳି ପଡ଼ିଥିଲା। ଯେତେବେଳେ ମୁଁ ପାଣିକୋଇଲି ପହଞ୍ଚିଲି, ତ ସେଠି ଦେଖିଲି ତ ମୋ ମନି ପର୍ସଟା ନାହିଁ। ତ ସେଇଠି ମୁଁ ରିଟର୍ଣ୍ଣ ଆସିକି ଫେର ଗୋଟେ କର୍ମ ମାନେ ଆମର ସିକ୍ୟୁରିଟି କର୍ମଚାରୀକୁ ପଚାରିଲି, "ଭାଇ, ଏଇ ସାଇଡ଼୍ ମୋର ଟିକେ ମନି ପର୍ସ ଗୋଟେ ପଡ଼ିଥିଲା କି, ଦେଖିବ କି?" ସେ କହିଲା, "ନା ଭାଇ, ମୁଁ ଦେଖିନି।" ତ ମନ ବିକଳ ଭିତରେ ରିଟର୍ଣ୍ଣ ପାରାଦୀପ ପଳେଇଗଲି। ଚାହୁଁଛି ସେ ମୋ ପାଇଁ ମଣିଷ ନୁହେଁ, ପୁରା ଭଗବାନ ତରଫରୁ ମାନେ ପଠେଇ ଦିଅନ୍ତି। କାହିଁକିନା ମୁଁ ଏତେ କର୍ମ କରିଛି, ଦେଖିଛି, ଯାହା ଜିନିଷ ଯିଏ ପାଇଛି ସେ କେବେ ରିଟର୍ଣ୍ଣ କେବେ ପାଇନି। ତ ଆଜି ମୁଁ ଏଇଠି ଧର୍ମଶାଳା ଯେତିକି ଦେଖିଲି, ମାନେ ବାପା କି ଭାଇ ଭିତରେ ବି ତାଙ୍କ ମନ ଭିତରେ ଭଗବାନଙ୍କ ମନ ଟିକେ ଅଛି।
ଆଚ୍ଛା, ଆପଣ କ'ଣ
କ'ଣ କହି ତାକୁ? ମୁଁ ତ ସେତିକି ବି ମୁଁ ତାର ଧନ୍ୟବାଦ ଦେବା ପାଇଁ ବି ଯୋଗ୍ୟତା ନାହିଁ, କାହିଁକିନା ସିଏ ଗୋଟେ ବାପା ବୟସର ଅଛି ହେଲା। ଆମେ ତାକୁ ଆଉ କ'ଣ କହିବି?
ହଉ, ଧନ୍ୟବାଦ।
ଯାଜପୁର ଧର୍ମଶାଳାରୁ ଜିଲ୍ଲା ଖବର